ନା, Pradyumna Kumar Jena, Central Market Association president.
ବାରମ୍ବାର ଆପଣ ବିଏମସିକୁ ଦେଖା କରୁଛନ୍ତି, ବିଏମସିକୁ ଅଭିଯୋଗ ବି କରୁଛନ୍ତି, ବିଏମସି ଡାକୁଛି, କଥା ହେଉଛି, କିନ୍ତୁ ଯୋଉ କଥା ସେଇ କଥା, ଯୋଉ ଉଠା ଦୋକାନୀ ମାନଙ୍କ କବ୍ଜାର ମାର୍କେଟ ରହିବା କଥା ସେଇଭଳିଆ ରହୁଛି। ତା ଭିତରେ କ'ଣ ସଲାସୁତୁରା ଚାଲିଛି?
ସଲାସୁତୁରା ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ହାଇକୋର୍ଟ ଗୋଟେ ଅର୍ଡ଼ର କରିଛି ଯେ ବିନ୍ଦୁ ଆଗରେ ଆଉ ପେଲିକାନ ଆଗରେ ବସିବାକୁ, କିନ୍ତୁ ପ୍ଲଟ୍ ନମ୍ବର କିଛି ନାହିଁ କି ଏଭିକ୍ସନ୍ କାହାକୁ ହେବ। ମ୍ୟୁନିସିପାଲିଟିର ସମସ୍ତେ ଷ୍ଟାଫ୍ ଜାଣିଛନ୍ତି, ସମସ୍ତେ ପାଠ ପଢ଼ିଛନ୍ତି, ହାଇକୋର୍ଟ ଅର୍ଡ଼ର ବି ସବୁ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ଆମେ 10 ଥର କହିବା ସତ୍ତ୍ୱେ ସେ ତାଙ୍କୁ ଉଠାଉନାହାନ୍ତି। ତା ମାନେ ଗୋଟେ ନେକ୍ସସ୍ ବିଟୱିନ୍ ଯେଉଁ ବସୁଛନ୍ତି ଯେଉଁମାନେ ଆଉ ମ୍ୟୁନିସିପାଲିଟିର ଷ୍ଟାଫ୍। ଯେଉଁ ଆମେ କମିଶନର, ମେୟର ପର୍ଯ୍ୟନ୍ତ ଗଲୁ, ଆଉ ତ ତା ଲେବୁଲ୍ ଆଉ କେହି ବଡ଼ ନାହାନ୍ତି। ଆମେ ତାଙ୍କୁ କହିସାରିଲା ପରେ, ସେ ସବୁ ବୁଝି ସାରିଲା ପରେ ଆମକୁ ଟାଇମ୍ ଦେଲେ, ଆମେ ଇଏ କରୁଛୁ, ଆମେ କୋର୍ଟରେ କରୁଛୁ, ପ୍ୟାସେଜ୍ ଡିକ୍ଲେୟାର କରୁଛୁ। ଏ ଏରିଆଟା ନୋ ଭେଣ୍ଡିଂ ଜୋନ୍ ବି ଡିକ୍ଲେୟାର ହେଇଛି। ତା ବସିବେ କେମିତି ସିଏ? ଯେଉଁଠି ଡିକ୍ଲେୟାର ହେଇଛି ମ୍ୟୁନିସିପାଲିଟି, ଆପଣ ଗାଡ଼ କଣରେ ଭାଙ୍ଗିଦେଲେ, ଘର ଗୁଡ଼ା ଭାଙ୍ଗିଦେଲେ, ଏଠି କିଛି ନାହିଁ, ଭାଙ୍ଗିବେ କାହାକୁ? ହାଇକୋର୍ଟ ଅର୍ଡ଼ର କରିଛି ଭାଙ୍ଗିଦିଅ, ନୋ ଏଭିକ୍ସନ୍। ଘର ନାହିଁ, ଭାଙ୍ଗିବ କ'ଣ? ପ୍ଲଟ୍ ନମ୍ବର କାହିଁ? କ'ଣ ମ୍ୟୁନିସିପାଲିଟିରେ ଜାଣିନାହାନ୍ତି? ସେ ଷ୍ଟାଫ୍ କେହି ପାଠ ପଢ଼ିନାହାନ୍ତି ନା ଜାଣିନାହାନ୍ତି କିଛି? ଇଏ ଗୋଟେ ଭଣ୍ଡଉଛନ୍ତି ଖାଲି ପଇସା। ବର୍ତ୍ତମାନ 59 ଆଇଲାଣି, ମୋ ହିସାବରେ ସେ ରଖିଛନ୍ତି 350 ଲୋକଙ୍କୁ ବସେଇବେ। ଏବେ ପାଖାପାଖି ଆଉ ଛୋଟ ଛୋଟ ବସିଲେଣି ସବୁ ଆସିକି ରାଜସ୍ଥାନର, ବିହାରର, ମାନେ ଯେଉଁମାନେ କେଉଁଠି କ'ଣ କରୁଛନ୍ତି, ବନ୍ଧୁକ କାରବାର କରୁଛନ୍ତି, ଏଠି ଆସିକି ବସୁଛନ୍ତି। ବ୍ରାଉନ୍ ସୁଗାର ବି ଏବେ ଗୋଟେ ଆପଣ ଦେଖିଥିବେ, ସେ ଗୋଟେ ଧରା ପଡ଼ିଛି ରାଜସ୍ଥାନରେ। ବର୍ତ୍ତମାନ ଏଇ ମାର୍କେଟ ବେଳେ ଏଇଆ ଚାଲିବ, ଆଉ ବିଜନେସ୍ ହେବାର ନାହିଁ କି ମାର୍କେଟ ସୁନ୍ଦର ହେବାର ନାହିଁ, ସୌନ୍ଦର୍ଯ୍ୟକରଣ ଆଉ ନାହିଁ ମୋଟେ। ଆମେ କହିଲୁ, ସେ ଆମେ ବୁଝାଉଛନ୍ତି, ଯଦି କମିଶନର ମେୟରଙ୍କ କଥା ଯଦି ଷ୍ଟାଫ୍ ଶୁଣୁନାହାନ୍ତି, ତାଠୁ ଆଉ ଦୁଃଖର କଥା। ଯଦି ସେମାନେ ତାଙ୍କ ସହିତ ମିଶିଛନ୍ତି କି ଆମ ମେୟର କମିଶନର କଥା ତାଙ୍କ ଷ୍ଟାଫ୍ ଶୁଣୁନାହାନ୍ତି, ସେଟା ଆମେ ଭାରି ଦୁଃଖ ପ୍ରକାଶ କରୁଛୁ। ଆଉ ଆମେ ଆଜି ଦାବି କରୁଛୁ, ଯଦି ସେମାନେ 3 ଦିନ ଭିତରେ କିଛି ନ କଲେ ଆମେ ଦୋକାନ ଯାଇ ଖୋଲିବୁ ମେୟରଙ୍କ ଘର ଆଗରେ ଆଉ କମିଶନର ଘର ଆଗରେ। ଆମେ ଦୋକାନ ସେଇଠି ଖୋଲିବୁ, ଦେଖିବା ମେୟର ଆମେ ଉଠେଇବେ ନା ନାହିଁ। ଯଦି ଆମ ଦୋକାନ ଆଗରେ ସିଏ ବସି ପାରୁଛନ୍ତି, ଆମେ ସବୁ ଟ୍ୟାକ୍ସ ଦେବୁ, ଇଏ ଦେବୁ, ସବୁ ଜିନିଷ ମାନେ ଆମେ ଚଲେଇବୁ। ସେମାନେ କିଛି ନ କରି ଆଇଲେ, ଜଣକା 10, 20, 30, 40 ବସେଇଦେଲେ, ପଇସା ନେଇଗଲେ। କିନ୍ତୁ ମ୍ୟୁନିସିପାଲିଟିରେ ସମସ୍ତେ ଜାଣିକି ସବୁ ବୁଝିକି ସବୁ 6 ଥର ଆସିକି ପ୍ଲାନ୍ କଲେଣି, ଏଇଟା ଗୋଟେ ହେବ ଭୁବନେଶ୍ୱରର ପେଣ୍ଠସ୍ଥଳ ହେବ, ଏମିତି ସୁନ୍ଦର କରିଦେବୁ, ଉପରେ ହେଇଯିବ, ଇଏ ହେଇଯିବ, ସବୁ ଲାଇଟ୍ ଲାଗିଯିବ। ନା ସେ ଜିନିଷ ତ କରୁନାହାନ୍ତି। ଯେଉଁମାନେ ଅଳିଆ ଅପରିଷ୍କାର କରୁଛନ୍ତି ତାଙ୍କୁ ଆଣିକି ବସାଉଛନ୍ତି। ତାଙ୍କର ନେକ୍ସସ୍ ରହୁଛି। ମୁଁ ଭଲ ଭାବରେ କହୁଛି, ସମସ୍ତେ ଆମେ ଜାଣିଛୁ, 10 ଥର ଏଇଟା ହେଇଗଲାଣି ଇଏ। ସେମାନେ ଇଣ୍ଟେନ୍ସନାଲି ପଇସା ନେଇକି ବସୁଛନ୍ତି। କିଏ ପଇସା ନେଇଛି ଆମେ ଜାଣିନୁ, କିନ୍ତୁ ପଇସା ଦେଉଛନ୍ତି, ଯାହାଦ୍ୱାରା କି ଏମାନେ ତାଙ୍କୁ ଡରୁଛନ୍ତି, ଉଠେଇ ପାରୁନାହାନ୍ତି। ସେମାନେ କହୁଛନ୍ତି ଯଦି ଆମକୁ କିଏ କହିବ ତାହେଲେ ଆମେ ଡିକ୍ଲେୟାର କରିଦେବୁ, ସବୁ ତମ ବଦନାମ କରିଦେବୁ।
ମାସିକିଆ ବଟି ନେଇକି
ଆଉ ମାସିକିଆ ବଟି ନେଇକି ବସା ହେଉଛି।
ଆପଣଙ୍କର କ'ଣ ନିଷ୍ପତ୍ତି କ'ଣ ନେଇଛନ୍ତି?
ଆମେ ନିଷ୍ପତ୍ତି ନାହିଁ, ଆମେ ତାଙ୍କ ସେ ଯାହା କହିଲେ ଆମେ ଶୁଣିବୁ, ଅପେକ୍ଷା କରନ୍ତୁ, ଇଏ କରନ୍ତୁ। ଇଏ ଆମର ହେଇଗଲାଣି ତ ମାନେ ବୋଧେ 100 ଥର ଖଣ୍ଡ ଆଡ଼ିସନାଲ୍ କମିଶନର ଜେଡିସିଠୁ ଆରମ୍ଭ କରି ମୁଁ ପୋଲିସ 100 ଥର ଖଣ୍ଡ ଆମେ ଗଲୁଣି। କମିଶନର ଲାଷ୍ଟକୁ କମିଶନର ଥରେ ଆଗରୁ ଦେଖା କରିଥିଲୁ, ମେୟରଙ୍କ ସହିତ ଦେଖା କରିଥିଲୁ, ପୁଣି ଏଇଠି ଲାଷ୍ଟରେ ସମସ୍ତେ ଥିଲେ, ମାର୍କେଟ କମିଟି ସବୁ ଥିଲେ। ଆମେ ବସିକି ଯେତେବେଳେ ଡିସ୍କସନ୍, ସେମାନେ ଆମକୁ କହିଲେ 2 ଦିନ ଆମେ ସଫା କରିଦେବୁ, ଆଉ ଯେଉଁ ଲଙ୍ଗ୍ ପ୍ରୋସେସ୍ ଅଛି, ଆମେ ଲଙ୍ଗ୍ ପ୍ରୋସେସ୍ରେ ଟୋଟାଲି ଏଇଟା ତ ପ୍ୟାସେଜ୍ ଅଛି, ଏଇଟା ଟାଉନ୍ ପ୍ଲାନିଂରେ ଅଛି, ଏଠି କେହି ବସିବେନି। ଆଜି ସପ୍ତାହେ ଉପରେ ହେଇଗଲା, କିଛି ନା ତାଙ୍କ ଷ୍ଟାଫ୍ ଆସୁଛନ୍ତି। ଯିଏ ଷ୍ଟାଫ୍ ଆସୁଛନ୍ତି ଆଜି ସଫା କରିବାକୁ ଆସିଥିଲେ, ତାଙ୍କୁ ସେ ଟୋକା ଗୋରେଇ ଦେଲେ। ଆପଣମାନେ ତ ଦେଖୁଛନ୍ତି ପରିସ୍ଥିତି କ'ଣ।
ଅନ୍ୟ ଜାଗାରେ ଦେଖିବାକୁ
ଆମେ ବା ଦାବି କଲୁ, ନହେଲେ ଆମେ ଦୋକାନ ବନ୍ଦ କରିବୁ। ଦୋକାନ ବନ୍ଦ କରି ଆମେ କମିଶନର ଆଗରେ ଇଏ କରିବୁ। ସେ ତୁରନ୍ତ ଯଦି 3 ଦିନ ଭିତରେ ଏଠି ସଫାସଫି କରିକି ଯଦି ଯେଉଁମାନେ ବସିଛନ୍ତି ତାଙ୍କୁ ଉଠେଇବେ ପୁରା ଆସିଲେ ସବୁ।
ପ୍ଲଟ୍ ନମ୍ବର ପଡ଼ିକି ଷ୍ଟେ ଅର୍ଡର ଅଛି ହାଇକୋର୍ଟର, ତଥାପି ବିଏମସି ଭାଙ୍ଗି ଦଉଛି। ଏଠି ପ୍ଲଟ୍ ନମ୍ବର ନାହିଁ, ଗୋଟେ ପେପର ଧରିଛନ୍ତି, ସେ ପେପର ମାଧ୍ୟମରେ ବସୁଛନ୍ତି।
ମୁଁ ସେଇ କଥାଟା କହିଲି, ଏଇଟା ଆପଣ କପି ଗୋଟେ ଦେଉଛି। ମ୍ୟୁନିସିପାଲିଟିରେ ସମସ୍ତେ ଷ୍ଟାଫ୍ ନିୟମ କାନୁନ ଭଲ ଜାଣିଛନ୍ତି। ଏଭିକ୍ସନ୍ କ'ଣ, ଏଭିକ୍ସନ୍ କେମିତି ହେବ? ଘର ନାହିଁ, ଏଭିକ୍ସନ୍ କ'ଣ ହେବ? ଘର ନାହିଁ, ଭଙ୍ଗା ହେବ କେମିତି? ମୋର ଘର ନାହିଁ, ଭଙ୍ଗା ହେବ କ'ଣ? ସେଥିପାଇଁ ଏଥିରେ ଆପଣମାନେ ଜାଣିଛନ୍ତି ଏନ୍ଏସ୍ ଏଇଠି ଜାଣିବ ନ, ଯେତେବେଳେ ଥରେ ଉଠେଇଲେ ଆଉ ଟିକେ ଡବଲ ପଇସା ମିଳିବ, ଡବଲ ପଇସା। ଇଏ ପଇସା ଛଡ଼ା ଆଉ କିଛି ନୁହଁ। ଏଇଟା ଆମକୁ ଲିଖିତ ନାହିଁ, ପରମାନେଣ୍ଟ ସଲ୍ୟୁସନ୍। ତାଙ୍କ ଲୋକ ରହିକି ରେଗୁଲାର ଏକୁ ଏଭିକ୍ସନ୍ କରି ସଫା କରନ୍ତୁ।
Ranjit Mohanty, Assistant Secretary, Unit 2 Market Building.
ସାମ୍ବାଦିକ ସମ୍ମିଳନୀ ଡାକିଲେ, କ'ଣ?
ସାମ୍ବାଦିକ ସମ୍ମିଳନୀ ଡାକିବାର ଏଇ କାରଣ ଏଇକି ଯେ ବର୍ତ୍ତମାନ ଆଜି ନୁହଁ, ଏଇଟା ଦୀର୍ଘ 15 ବର୍ଷ ହେଇକି ଧରା ଚାଲିଥିଲା। ଲାଷ୍ଟ 3 ଥର।
ଆମକୁ ମିଟିଂ ଡାକିକି ଭୁଆଁ ବୁଲେଇ ସାରିଲେଣି। ଲାଷ୍ଟ ମିଟିଂ ବି ମେୟର କମିଶନର ଆମକୁ ଡାକିଲେ ଏବଂ ପ୍ରତିଶ୍ରୁତି ଦେଲେ 2 ଦିନ ଭିତରେ ଆମେ ଏଟାକୁ ସର୍ଟ ଆଉଟ୍ କରିଦେବୁ। କିନ୍ତୁ ଏହାର 3 ଦିନ ଯାଇକି 6 ଦିନ ହେଇଗଲା, କିଛି ଏହାର ପ୍ରତିଶ୍ରୁତି ନେଲେନି। ତେଣୁକରି ଆମେ ବର୍ତ୍ତମାନ ବାଧ୍ୟ ହେଇକି ପ୍ରେସ୍ ମିଟ୍ ଡାକିଲୁ ଏବଂ ଆସନ୍ତା 3 ଦିନ ସମୟ ଦେଲୁ। 3 ଦିନ ଭିତରେ ଯଦି ଏହାର କିଛି ସମାଧାନ ନ କରିବେ, ତାହେଲେ ଆମେ ବର୍ତ୍ତମାନ ଆଗାମୀ ଦିନରେ ସୋମବାରଠୁ ମେୟରଙ୍କ ଘର ଆଗରେ ନହେଲେ କମିଶନର ଘର ଆଗରେ ଧାରଣା ଦେଇ ବସିବୁ।
ଆପଣଙ୍କୁ କ'ଣ ଲାଗୁଛି, ଦୋକାନ ବସୁଛନ୍ତି ତାହେଲେ ନେତା ସାମିଲ ଅଛନ୍ତି?
ନିଶ୍ଚିତ ସାମିଲ ଅଛନ୍ତି, ଏଠି ସମସ୍ତେ ସାମିଲ ଅଛନ୍ତି, ନେତା ସାମିଲ, ବିଏମ୍ସି ଅଧିକାରୀମାନେ ସାମିଲ ଅଛନ୍ତି। ଏଠି ରୀତିମତ ଗୋଟେ କାରବାର ଚାଲିଛି, ନହେଲେ ଇଏ ଗୋଟେ ଧନ୍ଦା ଗୋଟେ ଚାଲିଛି ଦୀର୍ଘ 15 ବର୍ଷ ଅଧିକା ହେଇଗଲା, ଏହାର ପରମାନେଣ୍ଟ ସଲ୍ୟୁସନ୍ ହେଇପାରୁନି। ୟାକୁ ଆମର ପରମାନେଣ୍ଟ ସଲ୍ୟୁସନ୍ ଦରକାର। ୟାକୁ ପରମାନେଣ୍ଟ ପ୍ରତିଶ୍ରୁତି ଦେବେ, ଦରକାର ପଡ଼ିଲେ ଲିଖିତ ଦେବେ ଏବଂ ମେୟର କମିଶନର ନିଜେ ଏଇ ଜାଗାକୁ ଆସିବେ, ୟାର ନିଜେ ତଦାରଖ କରିବେ, ଦେଖିବେ, ତାପରେ ପ୍ରତିଶ୍ରୁତି ଦେଇକି ଯିବେ। ଆମେ ଆଉ ଯାଇପାରିବୁନି। ଆମେ ଯଦି ଯିବୁ ଧାରଣା ଦେବାକୁ ଯିବୁ, ଆଉ କେଉଁଠୁ ଆମେ ଭିତରକୁ ଯିବାନି।
ନହେଲେ ଆଗକୁ କ'ଣ କରିବ?
ନା, ଆମେ ବର୍ତ୍ତମାନ ତ ଅପେକ୍ଷା କରି ବନ୍ଦ କରି ବର୍ତ୍ତମାନ ଧାରଣା ଦେବୁନି ତାଙ୍କ ଘର ଆଗରେ, ନହେଲେ କମିଶନର।